ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ଦିବା 11ଟା ସମୟରେ ନଗର ଗ୍ରାମୀଣ ମଣ୍ଡଳ ବିଜେପିର ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାକୁ ଗୁଡ଼ାରୀର ବରିଷ୍ଠ ଭାଜପା କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ ଭାରତ ମାତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଜିଲ୍ଲା ପ୍ରଭାରୀ ଶ୍ରୀ ୱାଇ ଗଣପତି ସ୍ୱାଗତ ଭାଷଣ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଜିଲ୍ଲା ସମ୍ପାଦକ ବନମାଳୀ ଗମାଙ୍ଗ କେଉଁଭଳି ସଦସ୍ୟତା ଗ୍ରହଣ କରାଯାଇ ଉପସ୍ଥିତ ଜନତାଙ୍କୁ ପ୍ରାଞ୍ଜଳ ଭାବେ ବ୍ୟାଖ୍ୟା କରିଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏସ୍ଟି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ବା ଗୁଣପୁର ମଣ୍ଡଳ ପ୍ରଭାରୀ ବିଦ୍ୟାଧର ଶବର, ସହ ପ୍ରଭାରୀ ଅମର କୁମାର ସାହୁ ଏବଂ ଭାଜପା ଜିଲ୍ଲା ଉପସଭାପତି ଗୌରୀ ମାଡାଙ୍ଗି ମଞ୍ଚାସୀନ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମନୋଜ ପାଣିଗ୍ରାହୀ ଓ ରଞ୍ଜନ କୁମାର ରଥ। ଶେଷରେ ଉପସ୍ଥିତ ସମସ୍ତ ଭାଜପା କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।